ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ। ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ଜୀବନ ସହ ଖେଳ। ଅର୍ଦ୍ଧଦଗ୍ଧ ନାବାଳିକା ଚିକିତ୍ସା ପାଇଁ ବାର ଦୁଆର, ହାତ ଟେକିଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପୁଣି କେନ୍ଦ୍ର ବିରୋଧରେ ବିଜେଡିର ରଣହୁଙ୍କାର। ଅନୁଦାନରେ ପକ୍ଷପାତିତା ପ୍ରତିବାଦରେ 26ରେ ଓଡ଼ିଶା ବନ୍ଦ ଡାକରା। ନିଆଯିବ 1 କୋଟି ଲୋକଙ୍କ ଦସ୍ତଖତ। ରାଜ୍ୟ ସରକାରଙ୍କୁ ଶେଷ ସୁଯୋଗ, ଶାହା କମିଶନଙ୍କ ପାଖରେ ଆସନ୍ତାକାଲି ରଖିବେ ପକ୍ଷ। 7ଟି ଜିଲ୍ଲାର ଖଣି ଅଞ୍ଚଳ ଉନ୍ନତିର ବିବରଣୀ କରିବେ ଉପସ୍ଥାପନ। କେନ୍ଦୁଝରରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଋଣଭାର ସହି ନପାରି ସ୍ତ୍ରୀ ଓ ଝିଅକୁ ହତ୍ୟା ପରେ ନିଜେ ଆତ୍ମହତ୍ୟା କଲେ ଚାଷୀ। ନାବାଳିକା ବଳାତ୍କାର ମାମଲା, ଦିଲ୍ଲୀ ପୋଲିସ ବିରୋଧରେ ରାଜରାସ୍ତାରେ ପ୍ରତିବାଦ। ଦିଲ୍ଲୀ ସରକାରଙ୍କୁ ରିପୋର୍ଟ ମାଗିଲା ଗୃହ ମନ୍ତ୍ରାଳୟ। ଏବଂ ରାଜ୍ୟରେ କମିଲା ତାତି। କାଳବୈଶାଖୀ ବର୍ଷା ପରେ ଲୋକେ ଆଶ୍ୱସ୍ତ। ପାଣିପାଗ ବିଭାଗର ସୂଚନା, ଆହୁରି 3ରୁ 4 ଦିନ ଲାଗି ରହିବ ମେଘୁଆ ପାଗ।